ଓମ୍ ଶବ୍ଦକୁ ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ଓ ଧାର୍ମିକ ବୋଲି କୁହାଯାଏ। ଓମ୍ ବିନା ଯେକୌଣସି ମନ୍ତ୍ର ବି ହେଉନା କାହିଁକି ଅଧୁରା ବୋଲି କୁହାଯାଏ। ଯେକୌଣସି ଦେବାଦେବୀଙ୍କ ପୂଜା ହେଉ, ସର୍ବପ୍ରଥମେ ଓମ୍ ଉଚ୍ଚାରଣ କରାଯାଇଥାଏ। ହିନ୍ଦୁ ଧର୍ମରେ ସବୁ ମନ୍ତ୍ର ପୂର୍ବରୁ ଓମ୍ ପ୍ରୟୋଗ କରାଯାଇଥାଏ। ଶାସ୍ତ୍ର ଅନୁସାରେ ଓମ୍ ଶବ୍ଦ ଭଗବାନ ଶିବଙ୍କର ଅତି ପ୍ରିୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଓମ୍ ଶବ୍ଦ ଉଚ୍ଚାରଣରୁ ବାହାରୁଥିବା ଧ୍ୱନି ମନକୁ ଶାନ୍ତ କରିଥାଏ ଓ ବିଭିନ୍ନ ରୋଗରୁ ମୁକ୍ତ ମଧ୍ୟ କରିଥାଏ। ଓମ୍ ଶବ୍ଦରେ ଅନେକ ଶକ୍ତି ଭରି ରହିଛି। ତେବେ ଏହି ଓମ୍ ଶବ୍ଦର ଉଚ୍ଚାରଣ ସଠିକ୍ ତରିକାରେ କରିବା ଉଚିତ। ଓମ୍ ନିଜେ ଏକ ମହତ୍ତ୍ୱପୂର୍ଣ୍ଣ ମନ୍ତ୍ର। ଏହି ମନ୍ତ୍ର ଯେତେ ଛୋଟ ଓ ସହଜ ଲାଗେ, କିନ୍ତୁ ତା'ର ଉଚ୍ଚାରଣ ସେତିକି କଷ୍ଟ। ଅଧିକାଂଶ ଲୋକ ଓମ୍ ଉଚ୍ଚାରଣର ଠିକ୍ ଭାବରେ କରିପାରନ୍ତି ନାହିଁ। ହିନ୍ଦୁ ଧର୍ମରେ ଯେକୌଣସି ମନ୍ତ୍ରର ଭୁଲ ଉଚ୍ଚାରଣ କଲେ ତା'ର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଶାସ୍ତ୍ର ଅନୁଯାୟୀ ସମଗ୍ର ସୃଷ୍ଟି ଓମ୍ ଶବ୍ଦ ମଧ୍ୟରେ ବାସ କରିଥାଏ। ଏହି ଶବ୍ଦ ଗୁଡ଼ିକ ତିନୋଟି ଅକ୍ଷରକୁ ମିଶାଇ ଗଠିତ ହୋଇଥାଏ, ଯାହାକି ଅ, ଉ ଏବଂ ମ। ବିଶ୍ୱାସ କରାଯାଏ ଯେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏହି ଶବ୍ଦ ଭିତରେ ବାସ କରିଥାନ୍ତି। ଓମ୍ ଶବ୍ଦ ଉଚ୍ଚାରଣ ବେଳେ ଏକ ବିଶେଷ ଧ୍ୱନି ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା ଶରୀରର ବିଭିନ୍ନ ଭାଗରେ କମ୍ପନ ହୋଇଥାଏ। ଉ ଉଚ୍ଚାରଣ ଦ୍ୱାରା ଶରୀରର ମଧ୍ୟ ଭାଗରେ କମ୍ପନ ହୋଇଥାଏ। ଏହାଦ୍ୱାରା ଛାତି, ଫୁସଫୁସ ଓ ପେଟ ଉପରେ ମଧ୍ୟ ଭଲ ପ୍ରଭାବ ପଡ଼ିଥାଏ। ମ ଉଚ୍ଚାରଣ ବେଳେ ଏହାର ଧ୍ୱନି ଦ୍ୱାରା ମସ୍ତିଷ୍କରେ କମ୍ପନ ହୋଇଥାଏ, ଯାହାଦ୍ୱାରା ମସ୍ତିଷ୍କର ସବୁ ଶିରା ପ୍ରଶିରା ଖୋଲି ଯାଇଥାଏ। ଶରୀରର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଏହି ଭାଗରେ ରହିଥାଏ। ଓମ୍ ଶବ୍ଦରେ ଯେଉଁ କମ୍ପନ ହୋଇଥାଏ, ତାହା ଶରୀର ଭିତରୁ ଶୁଦ୍ଧ କରିଥାଏ। ଏହା ସ୍ମରଣ ଶକ୍ତି ବୃଦ୍ଧି କରିଥାଏ ଓ ଏକାଗ୍ରତା କ୍ଷମତା ବଢ଼ାଇଥାଏ। ଓମ୍ ଉଚ୍ଚାରଣ ଦ୍ୱାରା ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ପ୍ରତ୍ୟେକ କାମ କରିବାର ଏକ ସଠିକ୍ ସମୟ ଓ ତରିକା ରହିଛି। ସେହିଭଳି ଯେକୌଣସି ମନ୍ତ୍ର ଉଚ୍ଚାରଣର ବି ଏକ ଭଲ ସମୟ ରହିଛି। ଓମ୍ ଉଚ୍ଚାରଣ ବି ଏକ ସମୟ ରହିଛି। ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ କୌଣସି ଶାନ୍ତ ସ୍ଥାନରେ ସୁଖାସନ ମୁଦ୍ରାରେ ବସି ଓମ୍ ଜପ କରିବା ଉଚିତ। ଓମ୍ ମନ୍ତ୍ର ଜପ କଲାବେଳେ 108 ଥର ଜପ କରିବା ଉଚିତ। ଓମ୍ ଜପ କଲାବେଳେ ଆପଣଙ୍କୁ ପୁରା ଧ୍ୟାନ କେବଳ ଏହି ଓମ୍ ଶବ୍ଦ ଉପରେ ରହିବା ଆବଶ୍ୟକ। Bureau report, K news Odisha.